ନିର୍ବାଚନରେ ଯେଉଁ ଫ୍ୟାକ୍ଟର ଗୁଡ଼ିକ କାମ କରିବ ବା ତିନି ରାଜନୈତିକ ଦଳର ସମ୍ମାନ ପ୍ରତିଷ୍ଠାର କଥା ଆସୁଛି, ଭାବମୂର୍ତ୍ତିର କଥା ଆସୁଛି, ତାରି ଭିତରେ ଭୋଟର ନିର୍ଣ୍ଣାୟକ ସାବ୍ୟସ୍ତ ହେବା ପାଇଁ ଯାଉଛନ୍ତି ଏବଂ ଭୋଟର ନିଜର ବଟନ ଦବାଇ ଭୋଟ ଦେବା ପାଇଁ ଯାଉଛନ୍ତି ସେଇ ପ୍ରାର୍ଥୀଙ୍କୁ ଯେଉଁ ପ୍ରାର୍ଥୀଙ୍କୁ ସେମାନେ ପସନ୍ଦ କରୁଛନ୍ତି। ଏବଂ ଜିନ୍ଦାବାଦ ମୁର୍ଦାବାଦର ଧ୍ୱନି କିମ୍ବା ବୁକୁଫଟା ଚିତ୍କାର, ମାଇକ୍ରୋଫୋନ ଭିତରେ ମାଇକ୍ ଭିତରେ ବୁକୁଫଟା ଚିତ୍କାରକୁ କେହି ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ପୋଷ୍ଟର ବ୍ୟାନରରେ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଯେତେ ଆକୁଳ ନିବେଦନ କରାଯାଉଥିଲେ ସୁଦ୍ଧା ଭୋଟର ନିଶ୍ଚିତ କରିସାରିଛନ୍ତି, ସ୍ଥିର ନିଶ୍ଚିତ ହୋଇସାରିଛନ୍ତି ସେମାନେ କାହାକୁ ଭୋଟ ଦେବେ। ଏବଂ ବିଜେଡିର ସିଚୁଏସନ କ'ଣ ସେ କଥା ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ନିଶ୍ଚିତ ଭାବରେ, କାରଣ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ସହିତ ସୁବଳ ସାହୁଙ୍କର ଗୋଟେ ବଡ଼ ଲିଗାସି ନିଶ୍ଚିତ ଭାବରେ ଯୋଡ଼ି ହୋଇ ରହିଛି। କାରଣ ଅନୁକମ୍ପା ଭୋଟ ନିଶ୍ଚିତ ଭାବରେ ରହିବ, କାରଣ ବିଜେଡି ଭୋଟ ବ୍ୟାଙ୍କ ରୀତାଙ୍କ ସପକ୍ଷରେ ରହିଛି ବୋଲି ବର୍ତ୍ତମାନ ସମୟରେ ଆଶା କରାଯାଇପାରିବ, ଯେହେତୁ ବିଜେଡିର ଯେଉଁ ପକେଟ ଭୋଟ ତାହା ରୀତା ସାହୁଙ୍କୁ ମିଳିବ। ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ସିନେ ଷ୍ଟାର ଜବରଦସ୍ତ ପ୍ରଚାର କରିଛନ୍ତି। ଅନୁଭବଙ୍କ ଠାରୁ ଆରମ୍ଭ କରି ସିଦ୍ଧାନ୍ତଙ୍କ ପର୍ଯ୍ୟନ୍ତ ସମସ୍ତେ ଭୋଟ ମାଗିଛନ୍ତି ରୀତା ସାହୁଙ୍କ ପାଇଁ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ରହି ରୀତାଙ୍କ ପାଇଁ ପ୍ରଚାର କରିଛନ୍ତି, ଭୋଟ ମାଗିଛନ୍ତି ଏବଂ ସୁବଳ ଲିଗାସିର କିଛି ଭୋଟ ମଧ୍ୟ ରୀତା ସାହୁଙ୍କୁ ମିଳିପାରେ ଏକଥା ଆଶା କରାଯାଉଛି। ଏବଂ ଗଙ୍ଗାଧର ମେହେର ଜଳସେଚନ ଯୋଜନା କରାଯାଇଛି, ଯାହା ବିଜେଡି ଦଳକୁ ଫାଇଦା ଦେବ ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି ବରପାଲିକୁ। ବିଜେପୁରର ଭୋଟର ଏହାକୁ ନେଇ ଖୁବ୍ ଖୁସି ଅଛନ୍ତି ବୋଲି ଆଲୋଚନା ମଧ୍ୟ କରାଯାଉଛି। ତ ମୋଟାମୋଟି ବିଜେଡି ପାଇଁ ବାଜି ଲାଗିଛି ତାର ସମ୍ମାନ ପ୍ରତିଷ୍ଠା। ଏଠି ବିଜେପିର ଗୁଡ଼ାଏ ଅଙ୍କ ମଧ୍ୟ ଏଠି କଷାଯାଇପାରେ, କାରଣ ବିଜେପିର ସିଚୁଏସନ ଯଦି ଦେଖାଯିବ ତାହେଲେ ବିଜେପି ପ୍ରାର୍ଥୀ କରିଛି ଅଶୋକ ପାଣିଗ୍ରାହୀଙ୍କୁ। ଅଶୋକ ପାଣିଗ୍ରାହୀଙ୍କର ଏଠି ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ତିନି ତିନି ଥର ଏଠୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ମଧ୍ୟ ରଖିସାରିଛନ୍ତି ପୂର୍ବରୁ ଅଶୋକ ପାଣିଗ୍ରାହୀ। 2014ରେ ସ୍ୱାଧୀନ ଭାବରେ 18,232 ଖଣ୍ଡ ଭୋଟ ପାଇଥିଲେ। ତା ସହିତ ବିଜେପିର ପକେଟ ଭୋଟ ଯଦି ମିଶିବ ତାହେଲେ ଅଶୋକ ପାଣିଗ୍ରାହୀଙ୍କ ପାଇଁ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ପଞ୍ଚାୟତ ନିର୍ବାଚନରେ 7ରୁ 6ଟି ଜିଲ୍ଲା ପରିଷଦ ଜୋନ୍ ବିଜେପି କବ୍ଜାରେ ଥିଲା ଏବଂ ବିଜେପି 79,945ଟି ଭୋଟ ପାଇଥିଲା ପଞ୍ଚାୟତ ନିର୍ବାଚନରେ। ତେଣୁ ଏ ଭୋଟରୁ କିଛି ପ୍ରତିଶତ ଯଦି ଆସୁଛି, ବଡ଼ ପ୍ରତିଶତ ବା ସିଂହଭାଗ ଯଦି ଆସୁଛି ଅଶୋକ ପାଣିଗ୍ରାହୀଙ୍କ ପାଇଁ, ତାହେଲେ ବିଜେପିର ମଧ୍ୟ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେବ ବୋଲି କୁହାଯାଇପାରିବ। ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରଚାର କରିଛନ୍ତି ଏଠି, କେବଳ ଧର୍ମେନ୍ଦ୍ର ନୁହନ୍ତି ଏବଂ ଅନ୍ୟ ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀମାନେ, ସ୍ମୃତି ଇରାନୀଙ୍କ ପରି କେନ୍ଦ୍ରମନ୍ତ୍ରୀମାନେ ଆସି ମଧ୍ୟ ଏ ଜାଗାରେ ପ୍ରଚାର କରିଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରର ଫଳ ଯଦି ମିଳିବ ତାହେଲେ ବିଜେପି ପାଇଁ କିଛିଟା ପଜିଟିଭ ଭୋଟ ଆସିପାରେ ବୋଲି ମଧ୍ୟ କୁହାଯାଇପାରିବ। ଏବଂ ତା ସହିତ ବିଜେପିରେ ନୂଆ କରି ସାମିଲ କରାଯାଇଥିଲା ଏହି ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଅନେକ ସିନେ ଷ୍ଟାରଙ୍କୁ। ସିନେ ଷ୍ଟାରଙ୍କୁ ନେଇ ବିଜେଡି ଯେତେବେଳେ ଖୁବ୍ ଟାଣୁଆ ଥିଲା, ସେତେବେଳେ ବିଜେପି ଅନେକ ସିନେ ଷ୍ଟାରଙ୍କୁ ବର୍ତ୍ତମାନ ସମୟରେ ନିଜ ଦଳରେ ସାମିଲ କରିଥିଲା, ଯାହା ଭିତରେ ମହାଶ୍ୱେତାଙ୍କ ଠାରୁ ଆରମ୍ଭ କରି ଅପରାଜିତାଙ୍କ ପର୍ଯ୍ୟନ୍ତ, ମିହିର ଦାସଙ୍କ ଠାରୁ ଆରମ୍ଭ କରି ଅନୁ ଚୌଧୁରୀଙ୍କ ପର୍ଯ୍ୟନ୍ତ ଅନେକ ତୁଙ୍ଗ ଅଭିନେତା ଅଭିନେତ୍ରୀଙ୍କୁ ଦଳ ନିଜ ଟିମ୍ରେ ସାମିଲ କରିଥିଲା ଏବଂ ଏମାନେ ପ୍ରଚାର କରିଥିଲେ। ତା ସହିତ ବିଜେପି ପାଇଁ ବଡ଼ ଆହ୍ୱାନ ଯାହା ରହିଛି ମିଶନ 120 ବା ମିଶନ 120। ଏହି ମିଶନ ଆଧାରରେ କେତେ ଆଗକୁ ଯିବ ବିଜେପୁରରେ ବିଜେପି, ତା ଉପରେ ସମସ୍ତଙ୍କର ବଡ଼ ନଜର ରହିବ। ସେପଟେ କଂଗ୍ରେସ କଥା ଯଦି କୁହାଯିବ ତାହେଲେ କଂଗ୍ରେସ ମଧ୍ୟ ବିଶେଷ କିଛି ପଛରେ ନାହିଁ ବୋଲି କୁହାଯିବ। କଂଗ୍ରେସର ସିଚୁଏସନ କିଛି ଏମିତି ରହିଛି, ବିଜେପୁରରେ କଂଗ୍ରେସର ଗଡ଼ ରହି ଆସିଛି। ସୁବଳ ସାହୁ ଏଠି ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇସାରିଛନ୍ତି। ପୂର୍ବରୁ ରିପୁନାଥ ସେଠ ମଧ୍ୟ କଂଗ୍ରେସର ବିଧାୟକ 1995ରୁ 2000 ପର୍ଯ୍ୟନ୍ତ ଏଠି ରହିସାରିଛନ୍ତି। ଏବଂ ବିଜେପୁର କଂଗ୍ରେସର ଗଡ଼। ଗତ କିଛି ନିର୍ବାଚନ ଯଦି ଦେଖାଯିବ ତାହେଲେ 2000 ନିର୍ବାଚନରେ ଅଶୋକ ପାଣିଗ୍ରାହୀ ବିଜେଡି ପ୍ରାର୍ଥୀ ଭାବରେ ଜିତିଥିବାକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସ 1995ରୁ ଏପର୍ଯ୍ୟନ୍ତ ଜିତି ଆସିଛି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କର ନିଜସ୍ୱ ସାଂଗଠନିକ ଦକ୍ଷତା କଥା କୁହାଯାଉଛି, କାରଣ ଗାଇସିଲଟ ବ୍ଲକରେ ତାଙ୍କର ରାଜନୀତି ହିଁ ଚାଲେ ବୋଲି କୁହାଯାଇପାରିବ ଏବଂ ଗାଇସିଲଟ ବ୍ଲକରେ ଖୁବ୍ ଲୋକପ୍ରିୟ ନେତା ବୋଲି ତାଙ୍କୁ କୁହାଯାଇଛି। ପ୍ରଣୟଙ୍କର ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି ଗାଇସିଲେଟ ବ୍ଲକରେ ଏବଂ ଗାଇସିଲେଟ ବ୍ଲକରୁ ଯଦି ଅଧିକ ଭୋଟ ନେଇପାରନ୍ତି, ବିଜେପୁର ବରପାଲିରୁ ଆଉ କିଛି ଭୋଟ ପାଆନ୍ତି, ତାହେଲେ ପ୍ରଣୟଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ରହିଛି ପ୍ରଣୟଙ୍କ ପାଇଁ ଯେ ରାଜ୍ୟ କଂଗ୍ରେସର ସବୁ ନେତା ବିଭିନ୍ନ ସମୟରେ ଅନ୍ତଃ କନ୍ଦଳ କଥା କୁହାଯାଇଛି, କିନ୍ତୁ କନ୍ଦଳକୁ ପଛରେ ପକାଇ ସମସ୍ତେ ଅଣ୍ଟା ଭିଡ଼ି ପ୍ରଣୟଙ୍କ ପାଇଁ ଠିଆ ହୋଇଛନ୍ତି ଏବଂ ପ୍ରଣୟଙ୍କ ପାଇଁ ଭୋଟ ପ୍ରଚାର କରିଛନ୍ତି। ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ପିସିସି ସଭାପତିଙ୍କ ପର୍ଯ୍ୟନ୍ତ, ଶ୍ରୀକାନ୍ତ ଜେନାଙ୍କଠାରୁ ଆରମ୍ଭ କରି ବିଭିନ୍ନ ନେତାଙ୍କ, ପ୍ରଦୀପ ମାଝୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ନେତା ପ୍ରଣୟ ସାହୁଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ତୃଣମୂଳ ସ୍ତରରେ ଜଣେ ଭଲ ନେତା ଭାବରେ ପ୍ରଣୟଙ୍କର ଭଲ ସମ୍ପର୍କ ରହିଛି, ଅର୍ଥାତ୍ ତୃଣମୂଳ ସ୍ତରରେ ପ୍ରଣୟଙ୍କର କାର୍ତ୍ତି ରହିଛି ଲୋକଙ୍କ ପାଖରେ। ତେଣୁ ସେଇ ଭୋଟ ବ୍ୟାଙ୍କକୁ ଯଦି ଧରି ରଖିପାରିବେ, ତାହେଲେ ପ୍ରଣୟଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ପ୍ରଣୟ ସାହୁ ନିଜ ନିର୍ବାଚନ ପ୍ରଚାର ବେଳେ ନୂଆ ରଣନୀତି ଆପଣେଇଥିଲେ ଯେ ଲକ୍ଷେ ଭୋଟରଙ୍କୁ ବ୍ୟକ୍ତିଗତ ଭାବରେ ମିଶିବେ, ଭେଟିବେ ଏବଂ ତାଙ୍କୁ ଭୋଟ ମାଗିବେ। ସେ ଚାଲ ମଧ୍ୟ ସେ କରିସାରିଛନ୍ତି ଏବଂ କୁନ୍ଦୁଲି ପ୍ରସଙ୍ଗକୁ ଗୋଟେ ବଡ଼ ଫ୍ୟାକ୍ଟର ବୋଲି ଧରିଛି ଏବଂ ସରକାରଙ୍କୁ ଘେରିଛି କଂଗ୍ରେସ। ତେଣୁ ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଦେବା ପାଇଁ କଂଗ୍ରେସ ଚେଷ୍ଟା କରିଛି ଯେ ନା ବିଜେପି ନା ବିଜେଡି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବିଜେପୁର ପାଇଁ। ଏକଥା ଏମିତି ଏକ ବାର୍ତ୍ତା ଦିଆଯାଇଛି।